କଣ ହବା, ମୋର ତ କଣ କଣ ହେଇଯାଉଛି ଆଉ। କାହିଁକି ନା ଏଇଟା ଆମର କବିଙ୍କର ମାଟି। କବିଙ୍କର ମାଟି ହେଲେ କବିଙ୍କର କଥା ଟିକେ କହିବାକୁ ପଡିବ। କବି ସୂର୍ଯ୍ୟ ବଳଦେବ ରଥ ଏ ଗାଁରେ ଜନ୍ମ ହେଇଥିଲେ। ଏ ମା, ମୋର ଗଳି ପଡୁଛି। ଯାଇଲ ମା, ମୁଁ କାହା କଥା ଭାବୁ ଭାବୁ କାହା କଥା ଭାବିଲି। ଏଣେ ରାଣୀ ଯାଇ ସବୁ କଥା କହିବି। ମୁଁ ଯାହା ଶୁଣିଲି କର୍ଣ୍ଣରେ, ଏ କଥା କଣ ସମ୍ଭବ? ରାଣୀକି ଟିକେ କହିବି ନା। ହୟ ରାଣୀମା, ମଲା ରହିଜଣ ମାନେ କେ କେ କରିବା ଜଣା ନାହିଁ। ଖାଲି ପଇସା ଶିବରାତ୍ରି ପଇସା ସୁବିଧା ପଡୁଛି। କଣ ରେ ବାବା ପଇସା। ହୟ ରାଣୀମା, ମଲା, ଆଜି ପରା ଜାଗର ଶିବରାତ୍ର, ରାଣୀ ମଧ୍ୟ ଶିବରାତ୍ର କରୁଥିବେ, ତେଣୁକରି ଶୋଇ ପଡୁଥିବେ। ମୁଁ ଟିକେ ଗେଲେଇ ହେଲେଇ ଡାକିବି ଆଉ ନ ଡାକିଲେ କିଏ ଶୁଣିବେ କି? ଫୋନ ନମ୍ବର ରଖିଛି। ହୟ, ତମେ ତା ନନା ନା? ଅୟ ନଣ୍ଡା, ମୁଁ ଟିକେ ଡାକେ। ଆସ ଆସ। ଆସ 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 ରାଣୀ, କହିଦେବି ତୁମ ଘରର ବାଣୀ। ଆସ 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 ରାଣୀ, କହିଦେବି ତୁମ ଘରର ବାଣୀ। ଆସ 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 ରାଣୀ। ରାଜା ଦଶରଥ ଥିଲେ, ରାଜା ଘୋଷଣା କଲେ। ରାଜା ଦଶରଥ ଥିଲେ, ରାଜା ଘୋଷଣା କଲେ। ରାତି ପାଇଲେ ରାମ ରାଜା ହୋଇଯିବେ, ରାତି ପାଇଲେ ରାମ ରାଜା ହୋଇଯିବେ। ତାହାଙ୍କ କଥା ମୁଁ କହିବି ଜାଣି। ଆସ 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 କହିଦେବି ତୁମ ଘରର ବାଣୀ। ଆସ ଆସ ଆସ। ରାଜା ଦଶରଥ କହି ମୋ ନାତି ଭରତ ମନରେ କେତେ ଦୁଃଖ ହଉଥିବ ଲୋ। ତେଣୁକରି ରାଣୀକି ସତ କଥାଟା କହିବି। ରାମ ଦେବ ରାଜା ହୋଇବ, ଭରତ ତ ଦଶ ଯିବ। ରାମ ଦେବ ରାଜା ହୋଇବ, ଭରତ ଦଶ ଯିବ। ତମେ ଦାସ ରାଣୀ ହୋଇ ଚଳିବ, ତମ ଦାସ ରାଣୀ ହୋଇ ଚଳିବ। ଆଉ କାହାକୁ କହିବି? ତମ ଘର କଥା କହୁଛି ପୁଣି। ଆସ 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 ରାଣୀ, କହିଦେବି ତମ ଘରର ବାଣୀ। ଆସ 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 ରାଣୀ। ହୟ ବଡ଼ ଘର ଝିଅ, କେତେ ସଜେଇ ହଉଛ ବା। କୁମ୍ଭରା ସେ ନାଇଁ ମଝିରେ କଲାଣି। ମୌଲା ରାଣୀ ମାଙ୍କର ଗହଣା ସଜା ଚାଲିଛି, ଚାଲିଛି, ଚାଲିଛି। ହୟ ରାଣୀ ମା।
ମନ୍ଥରା, ମନ୍ଥରା, ପୋଡ଼ା କପାଳ, କାହାର କଣ ହଉଛି ମନ୍ଥରା? ଆଲୋ, କାହାର କଣ ହଉଛି କହ।
ମନ୍ଥରା, ହ୍ୟାଲୋ, କାହାର କଣ ହେଇଛି କହୁନୁ?
ରୋ ହେ ରାଣୀମା, ହଇରେ ରହିଗଲେ। ପଇସା ନେଲା ବେଳେ ପଇସା ନେଇଯାଉଛ, ଖସେଇ ପାରୁନ ତଳକୁ। ଓହୋ ମଲା, କାହାର କଣ ହବ ବା? ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ମନ୍ଥରା, ଏ ତୁ କଣ କହୁଛୁ ମନ୍ଥରା? ମୁଁ ଯେ କିଛି ବୁଝିପାରୁନାହିଁ। କଣ ହଉଛି କହ ମନ୍ଥରା। ତୋ କଥା ଶୁଣି ମୋ ଛାତି ଫାଟିଗଲା ପରି ଲାଗୁଛି।
ଖସଉଛ ତଳକୁ, ନହେଲେ ଉପରକୁ କରୁଛ। କାହାର ନ ଫାଟିବ ଲୋ ମା, ଏଡ଼େ କି ପୋଡ଼ା କପାଳ।
ମନ୍ଥରା, ଆଉ ଡେରି ନ କରି କହ ମନ୍ଥରା। ହ୍ୟାଲୋ, କଣ ହେଇଛି କହ।
ଗଲା, ଆଉ କଣ କହିବି? କହିଲା ବେଳକୁ ମୋ ଛାତିରେ ଫାଟି ଯାଉଛି, ଆଖିରୁ ଝର ଝର ଲୁହ ଝରି।
ମନ୍ଥରା, ଆରେ କଥାଟା କଣ କହୁନୁ?
ବୋଲା, କହୁଛି ପରା ରାମ।
ଆହା, ମୋ ମନରେ କି ଆନନ୍ଦ!
ଆମ ଯୋଉ ବୋଇରାଣୀରେ କହୁନାହାନ୍ତି, ନାଚ ନାହିଁ ମତେ ଶର୍ମକୁ ହଗରା ଗାଣ୍ଡରେ ପାଣ୍ଡେ କୌତୁକ ସାକିର କୌତୁକ ଧର୍ମକୁ।
ମନ୍ଥରା, ତୁ ମତେ ଏଇ ଶୁଭ ଖବରଟି ଦେଇଥିବାରୁ ମୁଁ ଆଜି ବହୁତ ଖୁସିରେ ମନ୍ଥରା।
ହଁ।
ଆଉ ସେଇ ଖୁସିରେ ନେ, ଏଇ ରତ୍ନହାରଟି ଉପହାର ନେ।
ସତରେ କହୁଛ? ମହିଳା, ଆମ ମୋଦି ସରକାର ତ ହେଇଥିଲେ, ତାପରେ ଆଇଲେ ତା ତଳ ସରକାର। ଏ ତ ନାହିଁ କିଏ ଜାଣିଛ ସମସ୍ତେ। ତୋର ରାଣୀରେ 200 ଝିଅ ପିଲା ବାହାଘର କଲେ ସୁନା ଦେଇନଥିଲେ, ଆମ ରାଣୀ ସୁନା ମତେ ଦେଇଛନ୍ତି ଉପହାର। ହାର, ଏ ଉପହାର ରଖ ତୁମ, ଏଥିରେ ଆନନ୍ଦ ଦେଖ। ମଲା, ସଉତଣୀ ପୁଅ ରାଜା ହେବ, ତମର କଣ ହେଲା ଯେ ଏତେ ଆନନ୍ଦ? ତମ ପୁଅ ଭରତ ମନରେ କେତେ ଦୁଃଖ ନ ହଉଥିବ ଲୋ।
ମନ୍ଥରା, ରାମ ମୋର ଭରତ ଠାରୁ ଅଧିକ, ସେ ରାଜା ହଉ, ସେଥିରେ ତୋ ଦୋଷ କଣ?
ବୋଲା, ମୋ ଚାକୁଳ ଖାଇବା ଲୋକ ପେନ୍ଥ କାଣେ ଗଣିବି? ତମ ପୁଅ ରାଜା ହେଉ ଆଉ ତମ ପୁତ୍ର ଭରତ ତାର ପାଦ ସେବା କରୁ, ମୋର ସେଥିରେ ଯାହା ଆସେ କେତେ ବା। ହେଇଟି ରାଣୀ ମା, ମୂଳରୁ ବୁଝି ସୁଝି କାମ ନ କଲେ ପଛରେ ଭାଳି ହବ ଯେ।
ନା ନା, ରାମ ମୋର ଭରତ ଠାରୁ ଅଧିକ, ସେ ରାଜା ହଉ, ସେଥିରେ ତୋର ଯାସ କଣ? ନା ନା, ରାମ ମୋର ଜ୍ୟେଷ୍ଠ ପୁତ୍ର, ତାର ପୁଣି ରାଜା ହେବାର ଅଧିକାର ଅଛି। ଆଉ ପୁଣି ରାମ ମୋର ଭରତ ଠାରୁ ଅଧିକ।
ରାଣୀ ମା, ମୋ ପରା ତମର ଲୁଣ ଖାଇଛି, ଗୁଣ ଗାଇବି। ରାମ ହେଲା ସଉତଣୀ ପୁଅ, ଭରତ ହେଲା ନିଜ ପୁଅ। ସଉତଣୀ ପୁଅ ଯଦି ରାଜା ହେଲା, ତା ମା କୌଶଲ୍ୟା ରାଜା ମାତା ହେବ, ତମେ ତାର ଦାସେଇ ପାଦ ଚିପୁ ଚିପୁ।
ମନ୍ଥରା,
ଆଉ ତମ ପୁତ୍ର ଭରତ ତାର ନୌକର କାମ କରିବ।
ମନ୍ଥରା,
ତେଣୁ କରି କହିଲି ରାଣୀ ମା, ଯେତେ ହେଲେ ମଧ୍ୟ ତୁମର ଲୁଣ ଖାଇଛି, ମୂଳରୁ ବୁଝି ସୁଝି କାମ କର, କିପରି ତମ ପୁତ୍ର ଭରତ।
ମନ୍ଥରା, ତୁ ଚାଲିଯା। ମୋର ସରଳ ମନରେ ତୁ ଆଉ ବିଷ ଢାଳନା। ରାମ ମୋର ରାଜା ହଉ, ମୋ ପୁତ୍ର ଭରତ ଚିରଦିନ ପାଇଁ ତାର ଦାସ ହୋଇ ରହୁ।
ବୋଲା, ମୋ ଗୁହାଳ କାଢିବା ଲୋକ କ୍ଷୀର କାଣା ଦୟାନ୍ତି, ମତେ ଗୁହାଳ ଗଡ଼ା ପଡୁଛି, ଗୋବର ମୁଁ କାଢିବି, କାଣା ଦଇବି? ରାମ ରାଜା ହଉ, ତମ ପୁଅ ଭରତ ତାର ସେବା କରୁ, ମୋର ବା ସେଥିରେ ଯା।
ସେ କେତେ ଲୋ ମା, ଖାଣ୍ଟି ନିଜର ରାଣୀ ମା ବୋଲିକିରି କହିଦେଲି ଆଉ।
ମନ୍ଥରା, ରାଜାଙ୍କର ରାଜ୍ୟ, ସେ ତାଙ୍କର ଯାହା ଇଚ୍ଛା ତାହା କରିପାରିବେ। ସେଥିରେ ମୁଁ ବା କଣ କରିପାରିବି?
ମୋଲା ଆଙ୍କୁଲ କଣ୍ଟା ଫୁଲ ବଣ୍ଟା ଫୁଲ ଫୁଟାଇ ଛଅ ଛଅଟା ଫୁଲ ଫୁଟାଇ ମନ୍ଦାର ହୋଇଲେ ଲାଜ ଲାଗୁଅଛି ଅନ୍ଧାର।
ମନ୍ଥରା।
ବୁଝିଲ ହୟ ରାଣୀମା, କଥାଟାକୁ ପରା ଓଲଟାକୁ ଯତ୍ନ କଲେ ଆପେ ଆପେ ଓଲଟି ଯିବ। ଏ ଯୁଗରେ ପରା 100ଟା ଜେସିବି ଆସିଲେ ଗୋଟେ ଘର ଭାଙ୍ଗି ପାରିବନି। ଗୋଟେ ନାରୀ ଚାହିଁବ ଗୋଟେ ଘଡ଼ିକରେ ଘରଟା ଭାଙ୍ଗିଦବ ବା। କିନ୍ତୁ ତମେ ଚାହିଁଲେ ପରା କଥାଟାକୁ ଓଲଟାକୁ ଯତ୍ନ କଲେ ଆପେ ଆପେ ଓଲଟି ଯିବ ନା।
ମନ୍ଥରା, ମୁଁ ଏବେ କଣ କରିବି? ତୁ ମତେ ବୁଦ୍ଧି ଦେ ମନ୍ଥରା, ତୁ ମତେ ବୁଦ୍ଧି ଦେ।